ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେଁ ଆପଣମାନକେ ଗୋଟେ ନୂଆ ଭ୍ଲଗ୍ ନେ। ସୋ ଗାଇସ୍, ଯେନ୍ତା କି ତମେ ଅଲରେଡି ଥମ୍ବନେଲ୍ ନା ଦେଖଲ, ଟାଇଟଲ୍ ଫାଇଟଲ୍ ଦେଖଲ କି ଭାଇ ମୁଇଁ ଭ୍ଲଗ୍ ବନାବାର ଲାଗି, ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାବାର ଲାଗି କେନ୍ କେନ୍ ଇକ୍ୱିପମେଣ୍ଟ ମାନେ, କାଣା କହେସ ଇକ୍ୱିପମେଣ୍ଟ, ହଁ, କେନ୍ କେନ୍ ସାମାନ, ଇଂଲିଶ ଫିଂଲିଶ ସେତ୍କି ନାଇଁ ଆସେ। ତ ମୁଇଁ କାଣା କହିଲି, ମୁଇଁ ବ୍ଲଗ୍ ବନାବାର ଲାଗି, ୟୁଟ୍ୟୁବ୍ ଭିଡ଼ିଓ ବନାବାର ଲାଗି, ରିଲ୍ ଫିଲ୍ ବନାବାର ଲାଗି କେନ୍ କେନ୍ ସାମାନକେ ମୁଇଁ ୟୁଜ୍ କରୁଛେଁ, କେନ୍ ମାଇକ୍ ୟୁଜ୍ କରୁଛେଁ, କେନ୍ ଟ୍ରାଇପୋଡ୍ ୟୁଜ୍ କରୁଛେଁ, କେନ୍ ମୋବାଇଲ୍ ୟୁଜ୍ କରୁଛେଁ, ତ ସବୁ କିଛି ତମକେ ଇ ଭିଡ଼ିଓ ନେ କହିମି, ଇ ଭ୍ଲଗ୍ ନେ କହିବି। ଯାର ଦ୍ୱାରା କାଣା ହେବା କି ବହୁତ ଲୋକ ବ୍ଲଗ୍ କରୁଛନ୍, ତ ଭାଇ ଇ ଟାଇମ୍ ନେ ଟିକେ ବେଟର୍ କ୍ୱାଲିଟି ଦରକାର, ବେଟର୍ ଭଏସ୍ ଟିକେ ଲୋକକେ ଶୁଣବାର୍ ଲାଗି ବେଟର୍ ଲାଗବାର ଅଛି। ତାର ଲାଗି ଭାଇ କିଛି ସାମାନ ତମକେ ବାୟ କରବାକେ ପଡ଼ସି, କିଛି ଗୋଟେ ତମକେ ଇନଭେଷ୍ଟ ତ କରବାକେ ହିଁ ପଡ଼ବା, ହେଲା କି ନି? ନାଇଁ ବେଲେ ଭାଇ କମ୍ପିଟିସନ୍ ଯେତେ ବଢ଼ି ଯାଉଛି କି ନି ଧୀରେ ଧୀରେ କିନା, ତ ଲୋକକେ ମଜା ନାଇଁ ଲାଗେ। ତ ସେଟା କହବାର୍ ଲାଗି ଚାହୁଁଛେ, ନିଜର ବଜେଟ୍ ହିସାବରେ କରବ, ଏନ୍ତା ବି ନାଇଁ କି ତମର ପଇସା ହିଁ ନାଇଁ ନା, ଆର୍ ତମେ କାହାକେ ଉଧାର ମାଗିକିନା କେନ୍ସି କାହାକେ କାଣା କରିକିନା, ହେନ୍ତା ନାଇଁ ଭାଇ। ନିଜର ଅଛେ ସେ ପଇସା ଯଦି ଅଛେ, ବଜେଟ୍ ଯଦି ଅଛେ, ତ ତମେ ନେଇ ପାରବ। ଖାଲି ତମକେ ସଜେସନ୍ ଦଉଛେ କି ତମେ ଇ ଜିନିଷଟା ନେଇ ପାରବ ଯଦି ନେବାର୍ ଲାଗି ଚାହୁଁଛ। ତ ବହୁତ ଲୋକ କହେସନ୍ କି ଭାଇ ତମେ ଇ ଯେନ୍ ମାଇକ୍, ଇ ମାଇକ୍ କେତେ ଟଙ୍କା ପଡ଼ଲା, କେନ୍ ମାଇକ୍, ଇତାର କିଛି ଡିଟେଲ୍ ଭିଡ଼ିଓ ଆନ, କେତେ ଦୂର କାଣା କି କେତେ ଦୂର ନେଇକେ କନେକ୍ଟ ରହିସି, କେତେ ବ୍ୟାଟେରୀ ଚାର୍ଜ ହେସି, କେତେ ଟାଇମ୍ ଲାଗ୍ସି ଚାର୍ଜ ହେବାରେ, ସବୁ କିଛି ଭିଡ଼ିଓ ନେ କହିବି। ତାପରେ ଇ ଯେନ୍ ଟ୍ରାଇପୋଡ୍ କେ ବି ବହୁତ ଲୋକ କହେସନ୍ କି ଏତେ ବଡ଼ ଟ୍ରାଇପୋଡ୍ ଦା ତମେ କେତେ ହଜାର ଟଙ୍କା ଦେଇଥିଲ, କାଣା ଟ୍ରାଇପୋଡ୍ର କାଣା କାଣା ଫିଚର୍ ଅଛି ସେଟା ବି କହ। ତ ଟ୍ରାଇପୋଡ୍ ବିଷୟରେ କହେମି। ତାପରେ ଇ ବୋୟା ମାଇକ୍ ବି ଯେନ୍ ଅଛି, ୱାୟାରଲେସ୍ ମାଇକ୍, ସରି ୱାୟାର ମାଇକ୍, ଇ ଯେନ୍ ଉପରେ ଦିଶୁଥିବା ଏଇଟା ତମେ ଦେଖିପାରୁଥିବ, ଇ ବୋୟା ମାଇକ୍, ଇ ବିଷୟରେ ବି ତମକେ କହେମି, ସବୁ କିଛି ଆଜି ଭିଡ଼ିଓ ନେ କହେମି। ଆଉ ଯେନ୍ ମୋବାଇଲ ସୁଟ୍ ହଉଛେ S21 FE, ସେ ବିଷୟରେ ବି କହେମି। ତାହାର ଆଗରୁ ଯଦି ଭିଡ଼ିଓକୁ ଭାଇ ଲାଇକ୍ ନାଇଁ କଲାର ତ ଲାଇକ୍ କରିଦିଅ, ଚ୍ୟାନେଲ୍ ଯଦି ନୂଆ ଦେଖୁଛେ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ ଜରୁର କରବ। ଚାଲ ମୁଁ ପହଲା ତମକେ କହି ଦଉଛେ କି ତାର କିଛି କାଣା କାଣା ବେନିଫିଟ୍ ଅଛି ଆଉ ତମକେ କାଁ ଯେ ନେବାର କଥା। ଚାଲ ପହଲା ଭିଡ଼ିଓକେ ଶୁରୁ କର୍ମା। ତ ଭାଇ ମାନେ ମୁଇଁ ଇ ଷ୍ଟାଣ୍ଡ କେ ୟୁଜ୍ କରସି, ଦେଖ ଇ ଷ୍ଟାଣ୍ଡ ୟୁଜ୍ କରସି, ଆଉ ଇ ଷ୍ଟାଣ୍ଡର କିଛି ଫାଇଦା ଅଛି ଯେନ୍ଟା କି ମୁଁ ତମକେ କହି ଦଉଛେ। ବହୁତ ପ୍ରକାର ଷ୍ଟାଣ୍ଡ ତମେ ଦେଖିପାରବ ଫ୍ଲିପକାର୍ଟ ନେ, ଆମାଜନ୍ ନେ, ହେଲା। ମୁଇଁ ତମକେ ଇ ଷ୍ଟାଣ୍ଡର ଲିଙ୍କ୍ ତମକେ ଡିସ୍କ୍ରିପ୍ସନ୍ ନେ ଦେଇଦେବି ଭିଡ଼ିଓର ତଲେ। ତମେ ଯଦି ବାୟ କରବା ଲାଗି ଚାହୁଁଛ ଇ ଷ୍ଟାଣ୍ଡ କେ ତ ଭାଇ କରିପାରବ। ଯଦି ଭିଡ଼ିଓ ସୁଟ୍ କରବାର ଅଛି, ଦୂରେ ରହିକିନା ପାଖରେ ରହିକିନା ରିଲ୍ ଭିଡ଼ିଓ ବନାବାର ଅଛି, ସବୁ କିଛି ତମକେ ଦେଖାଇ ଦଉଛେ ଷ୍ଟାଣ୍ଡର ଆକ୍ଚୁଆଲି କେତେ ଫାଇଦା ଅଛି ଷ୍ଟାଣ୍ଡର। ଦେଖ ପହଲା ତ ତମକେ ଦୁଇଟା ମିଲୁଛେ, ଯେନ୍ତା କି ଭାବି ନିଅ କେତେ ତମକେ ଲଙ୍ଗ ହେବା ତମେ ନିଜେ ଜାଣିପାରବ। ପହଲା ଏଇଟା ଆମେ ଯଦି କାଢ଼ିଦେମା ତ ଏତ୍କି ଲଙ୍ଗ ହେଇଯିବା, ହେଲା। ତମେ ନିଜେ ଦେଖ ଏତ୍କି କାଢ଼ବା ଲାଗି ଅଛେ, ହେଲା। ଏଟାକେ ଏନ୍ତା ଲକ୍ ମାରିଦେବାଟା, ହେଲା। ତ ଏଇଟା ଦେଖ କେତେ ଲଙ୍ଗ ହେଇଗଲା, ମୋର ବେଶୀ ନେବେ ଏଇଟା 5 ଫୁଟ ପାଖାପାଖି ହେଇଗଲା ନା ଏବେ ଆଗା। ଆଉ ଫିର୍ ଥରେ ଇନ ଗୋଟେ ସିଷ୍ଟମ୍ ଅଛେ, ଦେଖ ଏଇଟାକେ ଯଦି ଲୁଜ୍ କର୍ମା ଆମେ, ଏଇଟା ଟିକେ ଲୁଜ୍ କରି କରି ଏଟାକେ ଆମେ ଯଦି ଭାବିନ ଏଇଟା ମୁଁ ଟିକେ ଏଇଟା କରିଦଉଛେ, ଏଇଟା ରାଉଣ୍ଡ ବି କିନ୍ଦରେ ହେବା, ହେଲା। ଏଇଟାକେ ଲୁଜ୍ ଯଦି କର୍ମା ରାଉଣ୍ଡ ବି କିନ୍ଦରେ ହେବା, ଦେଖ ଏଇ ପ୍ରକାର। ତ ଏଟାକେ ଆମେ ଲୁଜ୍ କନୁ, ଲୁଜ୍ କଲା ପରେ ଏଟାକେ ଆମେ ଏବେ ଉପରକେ ନେଇ ପାରମା। ଦେଖ କେତେ ଉପରେ ଯିବା ତମେ ଦେଖ ନିଜେ, ଚାଲ ଚାଲ ଚାଲ। ତ ଦେଖ ଭାଇ, ତମେ ଭିଡ଼ିଓ ବନାବା ଲୋକ କି ନାଇଁ, ତମେ 7 ଫୁଟ ବି ଯଦି ଅଛ କି ନାଇଁ, 8 ଫୁଟର ଜିନିଷକେ ବି ତମେ କରିପାରବ। ଦେଖ ଏତ୍କି ଲଙ୍ଗ, ମୁଇଁ ଅଛେ 5 ଫୁଟ 4 ଇଞ୍ଚ କି 5 ଇଞ୍ଚ ବେଲେ ତମେ ନିଜେ ଭାବି ପାର ଏଇଟା 6 ଫୁଟ ପାଖାପାଖି ଥିବ, ୟା ଫିର୍ 6 ଫୁଟ ଉପରେ ବି ଥିବ ନା, ହଁ 6 ଫୁଟ ଭିତରେ ହୋ, ଧର 6 ଫୁଟ ଧରିଦିଅ, ଏତ୍କି ଦୂର ଯାଉଛି। ଦେଖ ଲଙ୍ଗର ତ କିଛି ବି ତମେ ଭାବି ବି ନେଇ, ମତଲବ କେବେ ବି ନେଇ ଭାବ କି ଏତ୍କି ଛୋଟ ହେଇଯିବା କି ବଢ଼ିଯିବା, ନାଇଁ ଭାବ, ବହୁତ ବଡ଼ ଅଛି, ହେଲା। ତମେ ନିଜର ହିସାବରେ ତମେ ଏଇଟା କରିପାରବ। ତମକେ ଲାଗୁଛେ ଏତ୍କି ହାଇଟ୍ ନା ରଖବାର ଅଛେ, ତ ଇନ ନିକେ ତମେ ଟାଇଟ୍ କରିଦିଅ, ଇନ ଟାଇଟ୍ କରିଦବ ତ ଇରୁ ତମରଟା ନିକେ ନେଇ ହଟେ ନା, ହେଲା। ଫିର୍ ତମକେ ଯଦି ଏଟାକେ ଯଦି ଭିତରେ ପଶାବାର ଅଛେ ତ ଫିର୍ ଥରେ ଏଟା ଲୁଜ୍ କର, ଆଉ ଫିର୍ ଥରେ ଏଟାକେ ତମେ ନେଇକେ ପସେଇଦେଲ, ହେଲା। ତ ଏତ୍କି ହେଇଗଲା କି ନାଇଁ? ତାପରେ ତମକେ ଯଦି ହେଡ଼୍କେ ଯଦି କିନ୍ଦ୍ରାବାର ଅଛି, ଏଇଟା ମାନେ ତ ସବୁ ଜାଗାରେ ରହିସି ନା ବୋଲନୁ, ଇ ଟାଇପ୍ର ରୋଟେଟ୍ କରବାଟା। ଯଦି ହେଡ଼୍ କିନ୍ଦ୍ରାବାର ଅଛି ତ ଏଇଟା ବି ସିଷ୍ଟମ୍ ଅଛି, ତମକେ ଦେଖାଇ ଦଉଛେ ଭାଇ, ତମେ ଯଦି ନେବ ବେଲେ ତମେ ଜାନବା କଥା କି ନାଇଁ। ତାପରେ ଦେଖ ମୁଇଁ କେନ୍ କେନ୍ ଇକ୍ୱିପମେଣ୍ଟ ମାନେ ୟୁଜ୍ କରୁଛେ। ତାପରେ ଏଇଟା ଗୋଟେ ଲକ୍ ଅଛି, ଦେଖ ଏଇଟା ଇ ଯେନ୍ ଲକ୍, ଇ ଲକ୍କେ ଯଦି ଆମେ ଲୁଜ୍ କର୍ମା ତ ଇ ଟାଇପ୍ ନେ ଦେଖ ମୋବାଇଲ ହଉଛି ଇ ଟାଇପ୍ ନେ ରହିଯିବା। ତ ବହୁତ ଲୋକ କାଣା କି ରିଲ୍ ବି ବନଉଛନ୍ ନା ଭାଇ ମାନେ, ବହୁତ ଲୋକ ରିଲ୍ ବି ବନଉଛନ୍, ତ ଇ ଟାଇପ୍ ନେ ତମେ ରଖଲ ମସ୍ତ, ଏତ୍କି ନା ରଖଲ ମୋବାଇଲ କେ, ଆଉ ଏତ୍କି ନା ରହିଲ, ପୁରା ସେଟିଂ କଲ ପୁରା, ଆଉ ମସ୍ତ ଭିଡ଼ିଓ ବି ବନା। ତମକେ କହୁଛେ ଇନଷ୍ଟାଗ୍ରାମରୁ ଟିକେ ଫ୍ରି ଟାଇମ୍ ମିଲଲେ କି ନାଇଁ, ବୁଆ ମାକେ ବି ଟିକେ ଟାଇମ୍ ଦିଅ। ଯେନ୍ତା ଲୋକ କହେସନ୍ କି ମୋର୍ ଇନଷ୍ଟାଗ୍ରାମ ଆଇଡି କେ ଟିକେ ଫଲୋ କରିଦିଅ ବୋଲେ ତମେ ଫଲୋ କରି ନାଇଁ ଦେସ, ହେନ୍ତା ବୁଆ ମା ବି ଚାହେସନ୍ ଭାଇ କି ତାଙ୍କର କଥାକେ ତମେ ଫଲୋ କର, ବୁଆ ମାକେ ବି ଟିକେ ଟାଇମ୍ ଦିଅ। ତ ରିଲ୍ ବନାବାର ଲାଗି ତ ମୋବାଇଲ କେ ଇ ଟାଇପ୍ ନେ ବି କରିପାରବ, ହେଲା। ଇଟା ବି କଲ, ଏଇଟା ଲୁଜ୍ କଲ, ଫିର୍ ଥରେ ମୋବାଇଲ କେ ତମେ ଏନ୍ତା ବି କଲ। ତ ଇଟା ଗୋଟେ ବି ସିଷ୍ଟମ୍ ଅଛି ଯେନ୍ଟା କି ଗୋଟେ ଟ୍ରାଇପୋଡ୍ ନେ ତମକୁ ବହୁତ ଜିନିଷ ଇନ ମିଲି ଯାଉଛେ। ତାପରେ ମେନ୍ ଜିନିଷଟା ଏଇଟା ତମେ ରୋଟେଟ୍ କରିପାରବ, ଏଇଟା ଲୁଜ୍ କଲ, ଲୁଜ୍ କଲ ତ ଏଇଟା ତମେ ଏଇ ପ୍ରକାର ତଲାଡ଼ ବି କରିପାରବ, ମୋବାଇଲ ଉପର କରିପାରବ, ଉପର କରିପାରବ, ଏତ୍କି ଦୂର କରିପାରବ। ତ ଏଇଟା ବି ଗୋଟେ ସିଷ୍ଟମ୍। ତ ମୁଇଁ ଏଇଟା କିଣିକର ମକେ ବେଶୀ ନେବି 6 ମାସ ବୋଧେ ହେଇଗଲାନ ପର ଲାଗୁଛି, ସୋର ତ ନା ଏକ୍ଜାକ୍ଟ, ତ 6 ମାସ ପାଖାପାଖି ହେଇଗଲାନ। ତାପରେ ଏଇଟା ଗୋଟେ ଫାଇଦା ଅଛି ହେଲା। ତାପରେ ଇତାର ଯେନ୍ ବଡି ବି କିନି, ବଡି ବି ବହୁତ ବଢ଼ିଆ ଅଛି, ଏତ୍କି ବି ହାଲକା ନି ନା। ଆଉ ଗୋଟେ ମେନ୍ ଜିନିଷ, ଏଇଟା ତମେ ଯଦି ଏନ୍ତା କରିଦେବ କିନି, ଏଇ ପ୍ରକାର ହେଇପାରବା। ଏଇଟା ବି କ୍ଲୋଜ୍ କରିଦେମା ଆମେ। ତାକୁ କେତେ ଛୋଟ ହେଇଗଲା ଏବେ। ତମେ ଛୋଟରୁ ବି କରବା ଲାଗି ଚାହୁଁଛ ବେଲେ ବି କରିପାରବ, ଲମ୍ବା ବି ଦରକାର ବେଲେ ବି କରିପାରବ। ଏଇଟା ଫିର୍ ଟିକେ ଲୁଜ୍ କରିଦେମା, ତଲକେ ଆନମା। ଦେଖ କେତେ ଛୋଟ ହେଇଗଲା ଏଇଟା। ଆରାମସେ ବସିକିନା ବି ତମେ ଭିଡ଼ିଓ ବନେଇ ପାରବ, ପୁରା ବସିକିନା ବି ଭିଡ଼ିଓ ବନେଇ ପାରବ। ଏଇଟା ଗୋଟେ ଫାଇଦା। ତାର ସାଙ୍ଗେ ସାଙ୍ଗେ ଇନ ତମକେ ତଲ ଆଡ଼େ ଗୋଟେ ଓଜନ ଜିନିଷ କାଣା କି ଷ୍ଟାଣ୍ଡ କେ ଆମେ ରଖମୁ କି କେନ୍ ଜାଗାନେ ପବନ ବାଜୁଥିବା କି କାଣା ହବା, ଷ୍ଟାଣ୍ଡ ଟିକେ ହଲି ଯାଇସି ବି। ତ ଏଇଟା ହେନ୍ତା ବି ନେଇ ହଲେ, ଫିର୍ ବି ଯଦି ହଲବା କି ନାଇଁ ବୋଲେ ଇନ ତମେ କିଛି ଓଜନ ଜିନିଷ ରଖି ବି ପାରବ, କିଛି ସାମାନ ବି ରଖିପାରବ। ଏଟା ଯଦି ଏବେ ଆମେ ଏତ୍କି ଏଇଟା ଲଙ୍ଗ କରିଦେନୁ ଭାବିନେ, ଏଟା ଲଙ୍ଗ ହେଇଗଲା ଏତ୍କି। ତ ଇନ ଇ ଯେନ୍ ଜିନିଷଟା ଅଛି, ଇନ ତମେ କିଛି ଓଜନ ଜିନିଷ ରଖିପାରବ, ଯାହାର ଦ୍ୱାରା ଷ୍ଟାଣ୍ଡ ବିଲକୁଲ ବି ନାଇଁ ହଲେ। ଏବେ ଟିକେ ବି ନାଇଁ ହଲବାର, ଫିର୍ ବି ଯଦି କେନ ପବନ ଦଉଛି କାଣା, ତ ଇନ ତମେ କିଛି ଅଧା କେଜି ଗୋଟେ କେଜି ଜିନିଷ ଗୋଟେ ବି ତମେ ଓହ୍ଲେଇ ଦବ କି ନାଇଁ ବୋଲେ ଆଉ ପୁରା ଷ୍ଟାଣ୍ଡ ପୁରା ଯେନ୍ତା କି ହେନ୍ତା ରହିଯିବ। ଆଉ ଗୋଟେ ଜିନିଷ ବି ଇନ ଦେଇଛେ, ତମେ ଦେଖିପାରୁଥିବ। ଇ ଯେନ୍ ରାଉଣ୍ଡଟା ଦେଖ, ଜଷ୍ଟ ପାଏନ୍ ଦେଖ, ଇଆଡ଼େ ହଉଛି, ଇଆଡ଼େ ଆର୍ ଇଆଡ଼େ ଦେଖିପାରୁଥିବ। ତ ଏଇଟା ହଉଛି ଲେବଲ ରହୁଛି କି ନାଇଁ। ଏବେ ତମେ ଏନ୍ତା ରଖଲ କି ନାଇଁ ଭାବିନିଅ, ତ ଦେଖ ଏଇଟା ମଝିନେ ରହିବାର ଅଛି ବୋଲେ ତମେ ଜାଣିପାରବ ଯେ ଏଇଟା ସମାନ ଜାଗା ବୋଲିକିନା। ଏବେ ଭାବିନିଅ ଏତ୍କି ରହିଗଲା, ତ ଏଇଟା ଟେଢ଼ା ହେଇଗଲା କି ଦେଖ ପାଣି ଇଆଡ଼େ ପଳେଇ ଆସିଲା। ତ ଇ ଟ୍ରାଇପଡ୍ ଯଦି ନେବା ଲାଗି ଚାହୁଁଛ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକିନା ଚେକ୍ ଆଉଟ୍ କରବ, ଲେଖିଦେବି ଟ୍ରାଇପଡ୍ ଲିଙ୍କ୍ ବୋଲିକିନା, ତ ଚେକ୍ ଆଉଟ୍ କରିପାରବ ଲିଙ୍କ୍ ନେ କ୍ଲିକ୍ କରିକିନା। ଯେତେ ଜିନିଷ ଦେଖୁଛ ସବୁ ଜିନିଷ ତମକେ ଟ୍ରାଇପଡ୍ ନେ ମିଳିଯିବା। ଇ ଯେନ୍ ଏଇଟା ବି ଆଉ ଗୋଟେ ଜିନିଷ ଦେଖାମି। আর ଗୋଟେ ଜିନିଷ ହଉଛି ମାଇକ୍ ଭାଇ, ଏଇଟା ହଉଛି ଗ୍ରେନାରୋ ୱାୟାରଲେସ୍ ମାଇକ୍। ଗ୍ରେନାରୋ ୱାୟାରଲେସ୍ ମାଇକ୍ କାଣା? ୱାୟାରଲେସ୍ ମାଇକ୍ ମତଲବ ଇନ ୱାୟାର ନାଇଁ ଲାଗେ ନା ହେଲା। ଦେଖୁଥିବ ଇନ ଗୋଟେ ଲାଗିছে ମୋର ଇନ ହେଦେ ନାଇଁ କେ ମାଇକ୍ରଟା ଇନ ଗୋଟେ ଲାଗିছে, আর ମୋବାଇଲ ନାଇଁ କେ କୁଚକା ଯାଇছে ହେଦେ ଏନ୍ତା ନାଇଁ କେ ଲଗା ହେଇଯାଇଛି ହେନ ଗୋଟେ ମୋବାଇଲ ନେ ଯେନ ସୁଟିଂ ହଉଛି ଆର୍ ଇନ ତ ଦୁଇଟା କନେକ୍ଟ ଅଛି। କନେକ୍ଟ ଅଛି ବୋଲିକିନା ନିକେ ଏଇଟା ମୁଇଁ ଯେତେ ଦୂରେ ମୋବାଇଲ ରହିଲା ବେଲେ ବି ମୁଇଁ ଆରାମସେ କହିମି। ତ ଇ ମାଇକ୍ର ଲିଙ୍କ୍ ବି ତମକେ ଡେସ୍କ୍ରିପସନ୍ରେ ମିଳିଯିବା। ତେବେ ତମକେ ଲାଗୁଥିବା କି ମାଇକ୍ କେନ୍ତା ୱାର୍କ କରସି, ମାଇକ୍ କେତେ ଟାଇମ୍ ବ୍ୟାଟେରୀ ଖଟସି, କେତେ ଦୂର ତକ କଭର କରବା, ଏବେ ମୁଇଁ ଯେତେ ଦୂରକେ ଯିବି ତ କେତେ ଦୂର ତକ କଭର କରବା ସେଟା ବି ତମେ ଭାବୁଥିବ, ସେଟା ବି ତମକେ ଟିକେ ଟେଷ୍ଟ କରିଦଉଛେ। ଇ ମାଇକ୍ ଯଦି ଭଲ ଲାଗଲା ତ ମାଇକ୍ ବି ବାଏ କରିପାରବ। ମୁଇଁ ଆଜି ବ୍ଲଗ୍ଟା ହେତିଲା ବନଉଛେ କି ତମେ ଯଦି ବ୍ଲଗ୍ କରୁଛ ତ ମାଇକ୍ କେନ୍ତା ନେଇପାରବ, ଟ୍ରାଇପୋଡ଼ କେନ୍ତା ନେବା କଥା, ତ ସେଟା କହିମି। ମୁଇଁ ଭାଇ ସେଲ୍ଫି ଷ୍ଟିକ୍ ନେଇ ଧରବାର୍ ତା, ବ୍ଲଗ୍ ବନାବା ଷ୍ଟିକ୍ ନେଇ ଧରବାର୍ ତା, ଏବାର ତକ ବି ହାତ ନେଇ ବନାସି ହେଲା। ତ ଚାଲ ଇନର ମୁଇଁ ତମକେ ଟିକେ କହିଦଉଛେ, ଚାଲ କେନ୍ତା କିନା କହିମି। ହଁ, ଇଆଡ଼େ ଆଡ଼େ ଏବେ ମୁଇଁ ହଉଛେ ଗଙ୍ଗାରୁ ଜଷ୍ଟ 2-4 ମିଟର ଅଛି, ହଁ ପାଖଟା ପାଖେ ଯେନ୍ ତମେ ଦେଖିପାରୁଥିବ। ମୁଇଁ ହଉଛେ ଏଇରୁ ଦୂରକେ ଯିବି, ତ ତମେ ନିଜେ ଜାନବ ଯେ ମାଇକ୍ କେତେ ଦୂର କନେକ୍ଟ କରବା, ଆଉ ଲାଷ୍ଟକେ ତମକେ କହିବି କି ବ୍ୟାଟେରୀ କେତେ ଟାଇମ୍ ତକ୍ କମ୍ ସେ କମ୍ ଜେସି, କେତେ ଟାଇମ୍ ଚାର୍ଜ କରବା ପଡ଼ସି। ତ ଚାଲ ମୁଇଁ ଦୂରକେ ଯାଉଛେ, କେତେ ଦୂର ତକ୍ ଇଟା ନିକେ କନେକ୍ଟ ରହବା ତମେ ନିଜେ ଜାନବ ହେଲା। ଇରୁ 100 ମିଟର କେତେ ଦୂର ହେବା ଗୋ? ବେଲେ ବର୍ଷା କରତେ ନା ପାର, ବର୍ଷା କରତେ ନା ପାର 100 ମିଟର। ଏବେ ଏଇଟା 20 ମିଟର ହେବା, ଏଇଟା 20 ମିଟର ଖଣା ହେଲା ନା, ଆୱାଜ ହଉଛି କି ତମେ ନିଜେ ଜାଣିପାରୁଥିବ। ବାକି ଗୋଟେ ଜିନିଷ କହିବି ଯେ ଖୋଲା ଜାଗା ଥିବାର ଅଛି, ସାମ୍ନାରେ କିଛି ଦିବାର ନାଇଁ ଥିବାର ଅଛି, କେନ୍ସି ଆଡ଼ି ହେବା ଜିନିଷ ରହିଯିବା ବୋଲେ ତ କନେକ୍ଟ ନାଇଁ ରହେ ମୋର ହିସାବରେ। ତ ଚାଲ ମୁଇଁ ଦୂରକେ ଯାଇକିନା ଦେଖାଉଛେ। ଏ ହେନ ଟିକେ ଜୁମ୍ ମାରିଥା, 3x ତାପରେ 10x ଏନ୍ତା ମାରବୁ। ଏଇଟା ହବା କି 50 ମିଟର? ତ ଗାଇସ୍ ଏବେ ଦେଖିପାରୁଥିବ ଏଇଟା ମୁଁ 50 ମିଟର ପାଖାପାଖି ଆସିଛେ। ଆମ ଘରରୁ ତିନିଟା ଘର ଛାଡ଼ି କରି ମୁଇଁ ଆଗକେ ଆସିଲି। ଏବେ ମୁଇଁ ବି ଭଲସେ ଦିଶୁଛେ କି ମୁଇଁ ବି ନାଇଁ ଜାଣିପାରବା। ତ ଏବେ ବି ମାଇକ୍ର ସାଉଣ୍ଡ ଆସୁଛି କି ନାଇଁ ମୁଇଁ ନାଇଁ କହିପାରେ। ବାକି ମାଇକ୍ ନା ବୋଧେ ଲେଖା ହେଇଛେ କି 25 ମିଟର କି 50 ମିଟର ଏନ୍ତା ଲେଖା ହେଇଛେ ପର ଲାଗୁଛେ। ତ ତମେ ନିଜେ ଜାଣି ପାରୁଥିବ କି ମୁଁ ଏବେ କେତେ ଦୂର ଆସିଲି ନା। ତ ମୋବାଇଲରେ ଭଲସେ ଦିଶୁ ବି ନାଇଥିବା ମୋର ଚେହେରା। ତ ଚାଲ ମୁଇଁ ଆକ୍ଚୁଆଲି ଲାଷ୍ଟ ତକ ପଲାଇ ଯାଇସି ଆର୍ ଲାଷ୍ଟକେ ଦେଖାଉଛେ ହେଲା। ଦିଶୁଛେ କି ନାଇଁ ଗା? ତ ଗାଇସ୍ ଦେଖିପାରୁଥିବ ହବା କାଁ ବୁଢ଼ା 100 ମିଟର ହବା ନା ବୋ? ଫିଲ୍ଡର ଏତ୍କି ହଉଛି କି ଗା ଭୋକୁଆ? ତ ଗାଇସ୍ ତ ଭାଇ ମାନେ ଏବେ ଦେଖିପାରୁଥିବ କମ୍ ସେ କମ୍ ଏଇଟା 100 ମିଟର ପାଖାପାଖି ପଳେଇ ଆସିଲି ନା। 100 ମିଟର ମୋ ଡାଉଟ୍ ନା ଅଧିକ ହେବା ପର ଲାଗୁଛି ହେଲା।
ସେ କହୁଛେ 100 ମିଟର ଏତ୍କି ନା ହେବା ବୋଲଛେ, ମୋର ହିସାବରେ ତ ଏଇଟା 100 ମିଟର ଅଧିକ ହେବା। ତ ଇନ ତମେ ନିଜେ ଭାବି ପାରୁଥିବ କି ମାଇକ୍ର କନେକ୍ଟ କରୁଛି କି ନି କରବା। ଯଦି ନେଇ କରବାର୍ ବେଲେ ମୁଇଁ ଆଗକେ ଯାଉଛେଁ, ଦେଖମା ଯଦି କେତେ ଦୂର କନେକ୍ଟ କରୁଛି। ତ ଭାବିନିଅ ଏଇଟା ମୁଇଁ ଏବେ 80 ମିଟରକୁ ପଳେଇ ଆସିଲି, 80ରୁ ଆସିଲି, 80ରୁ ଆସିଲି। ତାପରେ ତମେ ନିଜେ ଜାଣିପାରୁଥିବ କି ତମେ ଯଦି ବ୍ଲଗିଂ କରୁଛ କି କେନ୍ସି ବି ୟୁଟ୍ୟୁବ୍ର ଲାଗି ଭିଡ଼ିଓ ବନଉଛ, କମେଡ଼ି ହଉ ଯାହା ବି ଭିଡ଼ିଓ ଯଦି ବନଉଛ, ତ କେତେ ଦୂର କନେକ୍ଟ କରିପାରବା। ତାପରେ ଏଇଟା ଭାବିନିଅ 50 ମିଟର, ତାପରେ ସେ ତକ ଯିବାକେ 50 ମିଟର, ମତଲବ 100 ମିଟର। ତମେ ଭାବିନିଅ 100 ମିଟର ଦୂର ତକ ମୁଇଁ ଯାଇଥିଲି। ଭାଇ, ଯଦି ବ୍ଲଗିଂ ବନଉଛ ତ କମ୍ ସେ କମ୍ କେତେ ଦୂରେ ଭାଇ, ତମର ହ୍ୟାଣ୍ଡ ଏତ୍କି ଏତ୍କି ଦୂରେ ରହବା ଖାଲି ହେଲା। ୟା ଫିର୍ କମେଡ଼ି ବନଉଛ ବେଲେ ବି 10 ମିଟର 15 ମିଟର ଭିତରେ ହିଁ ରହବା, ତ କିଛି ବି ପ୍ରୋବ୍ଲେମ୍ ନେଇ ହୁଏ କନେକ୍ଟ ନେ ହେଲା। ତ ଏବେ ତମେ ଭାବିନିଅ ଏଇଟା 10 ମିଟର ଭିତରେ ଅଛେ, ତ ତମେ ନିଜେ ଭାବି ପାରୁଥିବ କି କେତେ ଦୂର ମାଇକ୍ ହଉଛି କନେକ୍ଟ କରିପାରୁଛି। ମୁଇଁ ତ ନେଇ ଜାନେ କି ହେତ୍କି ଦୂର କନେକ୍ଟ କଲା କି ନାଇଁ ବୋଲିକିନା। ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଟେଷ୍ଟ କଲି, ମୁଇଁ ବାକି 50 ମିଟର ତକ ଆରାମସେ ମୁଇଁ ନିଜେ ଦେଖିଛେ କି ଭାଇ ପୁରା ଇଜିଲି କନେକ୍ଟ କରିଦେସି ହେଲା। ବାକି ସାମ୍ନା କିଛି ଜିନିଷ ଆଡ଼ି ନି ହେବାର ଅଛି, ଦିବାର ଥିବା ତମେ ଘର ଭିତରେ ଥିବାର କନେକ୍ଟ ହେବା ବେଲେ ନେଇ କାମ ଦିଏ ହେଲା। ଖୋଲା ଜାଗା ଥିବାର ଅଛି, ତମେ ସେ ମାଇକ୍ ଦିଶୁଥିବାର ଅଛି ତ ହେଇପାରବା। ତ ତମେ ନିଜେ ଜାଣିପାରୁଥିବ। ଆଉ ଇତାର କଥା କହେମି, କେତେ ଟାଇମ୍ ତକ୍ ବ୍ୟାଟେରୀ କାମ ଦେସି ଭାବିନିଅ ହେଲା, ଚାର୍ଜିଂ କେତେ ଟାଇମ୍ ତକ୍। ତ ମେନ୍ ଜିନିଷଟା ଇ ଜିନିଷଟା ମିଲବା, କେବୁଲ୍ ଗୋଟେ ମିଲବା, ଯେନ୍ଟା କି ତମକେ ଚାର୍ଜର ନେ ଯେନ୍ ଆମର ଚାର୍ଜର ପିନ୍ ରହିସି ସେନ ଲଗାବ ଆଉ ଚାର୍ଜ ଲଗାବ ହେଲା। ବାକି ଏତ୍କି ଜିନିଷ ତମକେ ମିଲବା ଇନେ, ଆର୍ ଏଇ ଦୁଇଟା ଭିତରେ ମିଲବା ହେଲା। ଭାବିନିଅ ତମେ ଘଣ୍ଟା କେନା ଫୁଲି ଯେସି ଭାଇ, ଘଣ୍ଟା କେ ନେଇ ବି ଲାଗେ, ଘଣ୍ଟା କେନା ଏଇଟା ଫୁଲି ଯେସି, ପୁରା ଗ୍ରୀନ୍ ଟିକ୍ ଦେଖେଇବା, ଘଣ୍ଟା କେନା ପୁରା ଫୁଲି ଯିବା। ଆଉ ତମେ କମ୍ ସେ କମ୍ କଣ୍ଟିନ୍ୟୁ ବି ଯଦି ଭିଡ଼ିଓ ବନାବ କି ନାଇଁ, ତ 4 ଘଣ୍ଟା 5 ଘଣ୍ଟା ପୁରା କଣ୍ଟିନ୍ୟୁ ଯିବା। କେବେ ବି ମୋଟା ବ୍ୟାଟେରୀ ବୋଲ ଭାବିନିଅ ସୁଇଚ୍ ଅଫ୍ ନେଇ ହେବାର୍, ଭାବିନିଅ ମୋବାଇଲ ଯେନ୍ତା ସୁଇଚ୍ ଅଫ୍ ନେଇ ଶିଖେ, ଇଟା ମୁଇଁ କେବେ ବି ସୁଇଚ୍ ଅଫ୍ ନେଇ ହେବାର୍ ତା। ମୁଇଁ ବି ନିଜେ ନେଇ ଜାନି ପାରବାର୍ କି କେତେ ଘଣ୍ଟା ଏଇଟା କାମ ଦଉଛେ। ମତଲବ ମୁଇଁ ନିଜେ ଏଇଟା ଅନ୍ କରିକିନା ଛାଡ଼ି ଦେଇସି 4 ଘଣ୍ଟା 5 ଘଣ୍ଟା ତ ଫିର୍ ବି କେବେ ବି ନେଇ ହେବାର୍ ତା। ତ ବ୍ୟାଟେରୀ ଘଣ୍ଟା ଭିତରେ ଆରାମସେ ଫୁଲ୍ ଚାର୍ଜ ବି ହେଇଯିବା, ଆଉ 4 ଘଣ୍ଟା 5 ଘଣ୍ଟା ଇଜିଲି ବି ଯିବା, ଆଉ ବହୁତ ଦୂର କନେକ୍ଟ ବି କରବା। ତ ଭାଇ ତାର ବି ଲିଙ୍କ୍ ତମକେ ଡିସ୍କ୍ରିପ୍ସନ୍ ରେ ଦିଆହେଇଥିବା, ଗ୍ରେନାରୋ ୱାୟରଲେସ୍ ମାଇକ୍ ବାଇ ଲିଙ୍କ୍ ବୋଲି ଲେଖି ଦେଇଥିବି। ଯଦି ତମେ ମାଇକ୍ କେ ବାୟ କରବା ଲାଗି ଚାହୁଁଛ ତ ବାୟ କର। ବହୁତ ଲୋକ କହେସନ୍ କି ଭାଇ ତମେ କେନ୍ ମାଇକ୍ ୟୁଜ୍ କରସ, କେନ୍ ମାଇକ୍ ୟୁଜ୍ କରସ, ତ ତମର ଲାଗି ବୋଲିକିନା ଏଇ ଜିନିଷ ମାନେ ମୁଇଁ ଭିଡ଼ିଓ ବନେଇ ଦଉଛେ। ଲାଷ୍ଟ କେ ଗୋଟେ ଜିନିଷ ଦେଖାମି, ଆସ। ଏଇଟା ହଉଛେ Boya by one M, sorry, Boya by M1 mic। ହଁ, ବୋୟା ବାଇ M1 Mike. ଏଇଟା ହଉଛେ ୱେୟାର ବାଲା ଭାଇ, ଦେଖ ଏଇଟା ୱେୟାର ବାଲା, ଏଇଟା ହଉଛେ ୱାୟରଲେସ୍ ବାଲା। ଇନ ୱେୟାର ନାଇଁ ଲାଗେ, ଇନ ୱେୟାର ଲାଗସି। ତ ଏଇଟା ବୋୟାର ମାଇକ୍, ମାଇକ୍ ବହୁତ ବଢ଼ିଆ, ଭଏସ୍ ଫଏସ୍ ବହୁତ ହି ଖତରନାକ ରେକର୍ଡିଂ ହେବା, ବହୁତ ହି ବଢ଼ିଆ ଲାଗବା। ଇ ମାଇକ୍ରୁ ବି ବେଟର ଇନ ଭଏସ୍ ରେକର୍ଡିଂ ହେବା। ହେଲେ ଭାଇ ମେନ୍ ଜିନିଷଟା ଝଞ୍ଝଟ କାଣା ଜାଣସ କି ନି? ୱେୟାର। ମେନ୍ ଝଞ୍ଝଟଟା ଏଇଟା ହଉଛେ ଭାଇ ୱେୟାର। କାଁଚି ୱେୟାର ଲାଗିଥିବା, କମେଡି ଭିଡ଼ିଓ ବନାବ କି ବ୍ଲଗିଂ କରବ, ୱେୟାର ଲମିଥିବା, ମଜା ନାଇଁ ଲାଗେ। ଭଏସ୍ ବାକି ବଢ଼ିଆ ରେକର୍ଡିଂ ହେବା। ବାକି ଇ ମାଇକ୍ ବି ତମେ ଯଦି ବାୟ କରବା ଲାଗି ଚାହୁଁଛ, ୟୁଟ୍ୟୁବ୍ ଭିଡ଼ିଓ ବନାବାର ଲାଗି, ବସିକିନା ବନାବାର ଲାଗି, ଭିଡ଼ିଓ ବନାବାର ଲାଗି, ବ୍ଲଗିଂର ଲାଗି ଏଇଟା ନେଇ କାମ ଦେବ। ଇ ୱେୟାର କେ ଓହ୍ଲେଇ ହେଇକିନା ନେଇ ବୁଲି କମେଡ଼ିର ଲାଗି ବି ଏଇଟା ନେଇ ପୋଷାଏ। କମେଡ଼ିର ଲାଗି ଏନ୍ତା ମାଇକ୍ ମାନେ ପୋଷାବା, ବ୍ଲଗିଂର ଲାଗି ବି ଏନ୍ତା ମାଇକ୍ ପୋଷାବା। ଆଉ ତମେ ଯଦି ଘରେ ବସିକରି କେନ୍ସି ଭିଡ଼ିଓ ବନାବାର ଚାହୁଁଛ, ଭଏସ୍ ଓଭର ଭିଡ଼ିଓ ବନାବାର ଚାହୁଁଛ, ତ ଇ ମାଇକ୍ କି ନେଇ ପାରବ। ଏଇଟା ହଉଛି ବୋୟା ବାୟ M1 Mike, 700 କି 800 ଟଙ୍କା ହେଟା ଏମାନେ ପଡ଼ିଥିଲା। ଏବେ କେତେ ପଡ଼ୁଛେ ମୁଇଁ ନେଇ ଜାନେ, ତାର ବି ଲିଙ୍କ୍ ଦେଇଦେମି। ତ ବୋୟା ବାୟ M1 Bai link ଲେଖି ଦେଇଥିମି, ତ ସେଟା ବି ତମେ ଯାଇକିନା ଲିଙ୍କ୍ ବି କ୍ଲିକ୍ କରିକିନା ବାୟ କରିପାରବ। ତ ଏତ୍କି କିଛି ମୋର ନ ଅଛେ। ଆଉ ଏବେ ଯେନ୍ ମୋବାଇଲ ନା ସୁଟ୍ ହଉଛେ Samsung Galaxy S21 5E, ଏଇଟା ହଉଛେ ଭାଇ ସବୁ କିଛି ଆପ୍ରୋକ୍ସ ଭାବିନ 34-35 ହଜାର ଟଙ୍କା ସରିଯାଇଥିଲା। ତ ଏଇଟା ବି କହବାର୍ ଲାଗି ଚାହୁଁଛେ, ଯଦି ତମେ ବ୍ଲଗିଂ ଷ୍ଟାର୍ଟ କରବ, ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରବ, ତ ତମର କ୍ୟାମେରା ନେ ଅଲ୍ଟ୍ରା ୱାଇଡ୍ କ୍ୟାମେରା ଥିବାର ଅଛି, ଆଉ ସେଟା ଟିକେ ବେଟର ଥିବାର ଅଛି, ଯାହାର ଦ୍ୱାରା ଭାଇ ୱାଇଡ୍ ଦିଶବା। ତମେ ଯଦି ବ୍ଲଗିଂ କରୁଛ, କମେଡି ଭିଡ଼ିଓ ବନାଉଛ, ତ ତମକେ ଅଲ୍ଟ୍ରା ୱାଇଡ୍ କ୍ୟାମେରା ଜରୁରୀ ହେ କ୍ୟାମେରା ନେ। ତ ମୋବାଇଲ ନେ ଯାହା ଥାଉ କି ନାଇଁ ଥାଉ, ଅଲ୍ଟ୍ରା ୱାଇଡ୍ ଫିଚର ଯଦି ଥିବାର ଅଛି କ୍ୟାମେରା ନେ। ଅଲ୍ଟ୍ରା ୱାଇଡ୍ କାଁଟା ସେଟା ତମକେ ଅଲରେଡ଼ି କହିଛେ ନା, କହବାକେ ନାଇଁ ପଡ଼େ। ତ ଏତ୍କି କିଛି ମୁଇଁ ମୋର୍ ୟୁଟ୍ୟୁବ୍ ଭିଡ଼ିଓ ବନାବାର ଲାଗି, ବ୍ଲଗିଂ କରବାର ଲାଗି ସବୁ କିଛି ନା ଏତ୍କି ଜିନିଷ ମୋର୍ କାମ ଆଇସି। ଇ ମୋବାଇଲ ବି ଅଛେ, ହେ ମୋବାଇଲ ବି ଅଛେ, ବେସ୍ ଏତ୍କି ଜିନିଷ ଭାଇ, ଏତ୍କି ଜିନିଷ ଅଛେ ତ ତମେ କେନ୍ସି ବି ଭିଡ଼ିଓ ବନେଇ ପାର। ତ ଭାଇ ମାନେ ଭିଡ଼ିଓ ଏଡିଟିଂ ସରିଗଲା ନା, ଆଉ ବ୍ଲଗ୍ କେ ମୁଇଁ ଲଙ୍ଗ ନାଇଁ କରେ ନା, କାଁ କି 14 ମିନିଟ୍ ପ୍ଲସ୍, 14 ମିନିଟ୍ ପ୍ଲସ୍ ଭିଡ଼ିଓ ବନେଇ ସାରିଲାନ ଅଲରେଡ଼ି। ଆରୁ କାଣା ହିଁ କହେମି ଆଉ କାଣା ଦେଖାମି, ତମକେ ବି ନିଜକେ ବୋର୍ ଲାଗ୍ବା। ଇ ଭିଡ଼ିଓଟା ସ୍ପେଶାଲି ସେମାନଙ୍କର ଲାଗି ଥିଲା ଯେ ମୁଇଁ ଜାନବାର୍ ଲାଗି ଚାହୁଁଥିଲେ କି ମୁଇଁ କେନ୍ ମାଇକ୍ ୟୁଜ୍ କରସି, କେନ୍ ଟ୍ରାଇପୋଡ୍ ୟୁଜ୍ କରସି, କେନ୍ ମାଇକ୍ କେ ୟୁଜ୍ କରସି, କାଣା କାଣା। ଆଉ ଯେନ୍ ମାଇକ୍ର କଥା ତମକେ କହିଲି 4 ଘଣ୍ଟା 5 ଘଣ୍ଟା, ଭାଇ 4 ଘଣ୍ଟା 5 ଘଣ୍ଟା ନାଇଁ ଭାଇ, ମୁଇଁ ସତ କଥା କହେମି ବେଲେ ଗୋଟେ ଦିନ ଭାବିନିଅ ମୁଇଁ ଘଣ୍ଟେ ଯଦି ଚାର୍ଜ କରିଛେ କି ନାଇଁ, ଫୁଲ୍ ଚାର୍ଜ ଗୋଟେ ଦିନ, ତ ସେଟାକେ ମୁଇଁ ଭିଡ଼ିଓ ବନାବାର୍ ଲାଗି 2 ଦିନ ତକ୍ ଚାର୍ଜ ବି ନାଇଁ କରେ, 2 ଦିନ ତକ୍ ଚାର୍ଜ ନାଇଁ କରେ, ଜାନସ କି ନାଇଁ?
ହେଟା ମୁଇଁ ତମକେ କହିଲି, କଣ୍ଟିନ୍ୟୁ 4 ଘଣ୍ଟା 5 ଘଣ୍ଟା ତମେ କଣ୍ଟିନ୍ୟୁ ଭିଡ଼ିଓ ବନାବ ବେଲେ କେ ଜାନେ ସରଲେ ସରବା, କେ ଜାନେ। ସେଟା ବି ମୋର ତ କେବେ ନେଇ ସରବାର୍ ତା। ମୁଇଁ ଥରେ ଘଣ୍ଟେ ଚାର୍ଜ କରମି, 2 ଘଣ୍ଟା 2 ଦିନ ତକ ମୁଇଁ ବିଲକୁଲ ବି ଚାର୍ଜ ନାଇଁ କରେ। ହେଲେ ମୁଇଁ ତମେ ଭାବ କେତେଟା ଭିଡ଼ିଓ ବନାସି, ଫିର୍ ବି ସେଟା ଚାର୍ଜ ନାଇଁ ସରେ। ତ ଭାଇ, ଚାର୍ଜିଂର ମାମଲା ନା ତମେ ନେଇ ହିଁ କହ, ପୁରା ଖତରନାକ ଫାଡ଼ୁ ମାଇକ୍ ଗୋଟେ ହେଲା। ତ ବାକି ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନ୍ ଜରୁର କହ। ଭିଡ଼ିଓ ବହୁତ ଲଙ୍ଗ ହେଲା ନା, ଆଉ ଲଙ୍ଗ ନାଇଁ କରେ। ବାକି ସବୁ ଯେନ୍ଟା ବି ତମକେ କହିଲି, ବାଇ କରବା ଲିଙ୍କ ତମକେ ଡିସ୍କ୍ରିପସନ୍ ଦିଆ ହେଇଛେ। ଯଦି ବାଇ କରବ ତ ଯାଇକିନା ଲିଙ୍କ ନେ କ୍ଲିକ୍ କରିକିନା ବାଇ କର। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନ୍ ଜରୁର କହବ। ବହୁତ ଲୋକ କହୁଥିଲେ, ତ ସେଥିଲାଗି ଆମେ ଭିଡ଼ିଓ ବନେଇଦେଲି। ତ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।